ବନ୍ଧୁଗଣ, ବର୍ତ୍ତମାନ କଳିଯୁଗ ନୁହେଁ ବରଂ ମତଲବର ଯୁଗ ଏବଂ ସେଥିପାଇଁ ସତର୍କ ରୁହନ୍ତୁ। ସାଙ୍ଗମାନେ, ଯେତେ ପର୍ଯ୍ୟନ୍ତ ଅନ୍ୟର କଥା ଶୁଣୁଥିବେ ସେତେ ପର୍ଯ୍ୟନ୍ତ ଆପଣ ଭଲ ଥିବେ। ଯେଉଁଦିନ ଆପଣ ନିଜ ଇଚ୍ଛା ଅନୁସାରେ କିଛି କରିବାକୁ ଲାଗିବେ, ସେବେଠୁ ଆପଣ ଅନ୍ୟମାନଙ୍କ ଆଖିରେ ଖରାପ ହୋଇଯିବେ, ଯାହା ବର୍ତ୍ତମାନ ସମାଜରେ ଚାଲୁଛି। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲରେ। ତେବେ ଆଜିର ଭିଡ଼ିଓଟି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ସିଂହ ରାଶିର 18ଟି ଗୁଣର ମହାଭବିଷ୍ୟତବାଣୀ ଉପରେ। କ'ଣ ରହିଛି ମହତ୍ତ୍ୱ, କ'ଣ ରହିଛି ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଏହି ଆଲୋଚନା ଆଧାରିତ ହୋଇଛି। ଏହା ପୂର୍ବରୁ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବେ। ବନ୍ଧୁଗଣ, ଏବେ ଆସନ୍ତୁ କି ସିଂହରାଶି ବ୍ୟକ୍ତିଙ୍କର 18ଟି ଗୁଣ ବିଷୟରେ ଚର୍ଚ୍ଚା କରିବା। ସିଂହ ରାଶିର 18ଟି ଗୁଣର ମହାଭବିଷ୍ୟତବାଣୀ କ'ଣ ରହିଛି, ମହତ୍ତ୍ୱ ରହିଛି ତାହାର, ସେ ବିଷୟରେ ଜାଣିବା। ଆପଣଙ୍କର ଜନ୍ମରାଶି ହେଉଛି ସିଂହ ରାଶି। ତେବେ ରାଶିଚକ୍ରର ଜ୍ୟୋତିଷ ଶାସ୍ତ୍ରର ପଞ୍ଚମ ବା 5 ନମ୍ବର ରାଶି ହେଉଛି ସିଂହ ରାଶି। ଆପଣଙ୍କର ରାଶାଧିପତି ହେଉଛନ୍ତି ସୂର୍ଯ୍ୟଦେବ। ଆପଣ ହେଉଛନ୍ତି ବା ସିଂହ ରାଶି ହେଉଛି ଏକ ଅଗ୍ନି ତତ୍ତ୍ୱକ ରାଶି ହୋଇଥାଏ, ଯାହାର ଅଧିପତି ହେଉଛନ୍ତି ନବଗ୍ରହଙ୍କର ରାଜା ସୂର୍ଯ୍ୟଦେବ ରବି ନାରାୟଣ। ଏବଂ ସୂର୍ଯ୍ୟଦେବ ହେଉଛନ୍ତି ସେହି ପ୍ଲାନେଟ୍ ଯିଏକି ସରକାର ଚଲାଇଥାନ୍ତି। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚରେ ଥାନ୍ତି, ସେହି ବ୍ୟକ୍ତି ସରକାରୀ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ନିଯୁକ୍ତି ହୋଇଥାଏ ଏବଂ ସ୍ଥାୟୀ କର୍ମ ନିଯୁକ୍ତି ମଧ୍ୟ ପ୍ରାପ୍ତ କରିଥାଏ। ତେବେ ଆପଣ ହାଡ଼ର କାରକ ଗ୍ରହ, ଆମର ଆତ୍ମାର କାରକ ହେଲେ ସୂର୍ଯ୍ୟ। ବନ୍ଧୁଗଣ, ଯଦି ସୂର୍ଯ୍ୟ ନ ରହିବେ ତ ପୃଥିବୀ ମଧ୍ୟ ରହିବ ନାହିଁ। ସର୍ବପ୍ରଥମେ ଫାର୍ଷ୍ଟରେ ଏହି ବ୍ୟକ୍ତି ବହୁତ ଦୟାଳୁ ହୋଇଥାନ୍ତି। ହୃଦୟରେ ଏମାନଙ୍କର ଅନ୍ୟ ପାଇଁ ଦୟା ଏବଂ ଭକ୍ତି ମଧ୍ୟ ଥାଏ ଏବଂ ଏମାନେ ଅନ୍ୟକୁ, ଜୀବଜନ୍ତୁ, ଅନ୍ୟ ବ୍ୟକ୍ତି କାହାର କଷ୍ଟ ସହିପାରିନଥାନ୍ତି। ଏହା ସହିତ ଦ୍ୱିତୀୟରେ ଏମାନଙ୍କ ଭିତରେ ରାଗ ମଧ୍ୟ ବହୁତ ବେଶୀ ଦେଖାଯାଇଥାଏ। ବେଳେବେଳେ ଏମାନେ କ୍ରୋଧୀ ସ୍ୱଭାବର ମଧ୍ୟ ଦେଖାଦେଇଥାନ୍ତି। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ହେଇଯାଇଥାଏ ଏମାନଙ୍କର ଏବଂ ଛୋଟ ଛୋଟ କଥାରେ ଏମାନେ ଅନ୍ୟ ଉପରେ ମଧ୍ୟ ରାଗି ଯାଇଥାନ୍ତି। ଏବେ ଦ୍ୱିତୀୟ ଗୁଣଟି ହେଇଥିଲା କି ସେମାନେ ଟିକେ ଅଧିକ କ୍ରୋଧିତ ହୋଇଥାନ୍ତି ଏବଂ ଏମାନଙ୍କ ଭିତରେ ରାଗ ମଧ୍ୟ ବହୁତ ବେଶୀ ଦେଖାଯାଏ ଏବଂ ଏମାନେ ଅକଡ଼ ଥାନ୍ତି, ଅହଙ୍କାରୀ ଥାନ୍ତି। ନିଜ ଭିତରେ ଏହା ଠିକ୍ ବୋଲି ସାବ୍ୟସ୍ତ କରିବାକୁ ଏମାନେ ସର୍ବଦା ଚେଷ୍ଟା କରିଥାନ୍ତି ସିଂହରାଶିର ବ୍ୟକ୍ତିମାନେ। ତୃତୀୟ ଗୁଣ, ଏହି ରାଶିର ବ୍ୟକ୍ତି ଏକଲା ଚମକିବାକୁ ପସନ୍ଦ କରିଥାନ୍ତି। ମାନେ ଏକଲା ଯଦି ସେମାନେ କୌଣସି କମ୍ପିଟିସନ୍ ଦେଉଛନ୍ତି ତେବେ ଏକା ରହିବାକୁ ପସନ୍ଦ କରନ୍ତି। କେବେ ବି ଏମାନେ ନିଜର ସଫଳତାର ରାଜ ଅନ୍ୟ କାହାକୁ ବି କହିନଥାନ୍ତି। ଅନ୍ୟ କାହାକୁ ହେଲ୍ପ କରିବା ଏମାନଙ୍କର ପସନ୍ଦ ହୋଇନଥାଏ। ଏମାନେ ବହୁତ ମିଷ୍ଟ୍ରିୟସ୍ ବା ସିକ୍ରେଟ୍ ହୋଇଥାନ୍ତି। ଏମାନେ ଅନ୍ୟକୁ ସାହାଯ୍ୟ ତ କରିଥାନ୍ତି, ହେଲେ ନିଜ ସଫଳତାର ରାଜ ଅନ୍ୟ କାହାକୁ କହିନଥାନ୍ତି। ବନ୍ଧୁଗଣ, କାରଣ ସୂର୍ଯ୍ୟ ହେଉଛନ୍ତି ଯେତେବେଳେ ଉଦୟ ହୁଅନ୍ତି କୌଣସି ବି ଗ୍ରହ ଆମକୁ ଦେଖାଯାଆନ୍ତି ନାହିଁ। ତେବେ ଏବଂ ଯେତେବେଳେ ସୂର୍ଯ୍ୟାସ୍ତ ହୋଇଥାଏ ସେତେବେଳେ ଚନ୍ଦ୍ରମା ଦେଖାଯାଇଥାନ୍ତି। ସୂର୍ଯ୍ୟ କେବଳ ଏକଲା ଚମକିବାକୁ ପସନ୍ଦ କରିଥାନ୍ତି ଏବଂ ସେମିତି ହିଁ ସିଂହରାଶି ବାଲା ବ୍ୟକ୍ତି ହୋଇଥାନ୍ତି। ସେମାନେ ସେମାନଙ୍କ ସହିତ ଅନ୍ୟ କାହାକୁ ବି ପସନ୍ଦ କରିନଥାନ୍ତି। ବନ୍ଧୁ, ଏମିତି ହିଁ ସିଂହରାଶିର ବ୍ୟକ୍ତି ହୋଇଥାନ୍ତି। ଚତୁର୍ଥରେ ଏମାନଙ୍କର ଆତ୍ମବିଶ୍ୱାସ ବହୁତ ରହିଥାଏ। କୌଣସି କାର୍ଯ୍ୟରେ ହାର ମାନିବାକୁ ଏମାନଙ୍କର ପସନ୍ଦ ହୋଇନଥାଏ ଏବଂ ନିଜର ଆତ୍ମସମ୍ମାନ ରକ୍ଷା କରିବାରେ ମଧ୍ୟ ଏମାନେ ଧୁରନ୍ଧର ହୋଇଥାଏ। ଏମାନଙ୍କର ସମ୍ମାନକୁ ଆଞ୍ଚ ଆସିଲା ଭଳି କୌଣସି ବି କାର୍ଯ୍ୟ ଏମାନେ କରିନଥାନ୍ତି। ସର୍ବଦା ଏମାନେ ସମ୍ମାନ ପ୍ରିୟ ହୋଇଥାନ୍ତି ଏବଂ ନିଜ ସମ୍ମାନର ରକ୍ଷା ମଧ୍ୟ ନିଜେ କରିଥାନ୍ତି।
ତ ଏମାନଙ୍କ ଭିତରେ କନଫିଡେନ୍ସ ଲେବୁଲ୍ ବହୁତ ଅଧିକ ଦେଖାଯାଇଥାଏ। ଏବଂ ଫିଫ୍ଥରେ ଏମାନଙ୍କ ଭିତରେ ପେସେନ୍ସ ଲେବୁଲ୍ ମଧ୍ୟ କମ୍ ରହିଥାଏ, ଯାହାଫଳରେ ଏମାନେ ଟିକେ ଉଗ୍ର ସ୍ୱଭାବର, ରାଗି ସ୍ୱଭାବର ହୋଇଥାନ୍ତି। ଏବଂ କାରଣ ଏହା ଅଗ୍ନିତତ୍ତ୍ୱ ବା ଅଗ୍ନିତତ୍ତ୍ୱ କାରକ ଗ୍ରହ ହୋଇଥାନ୍ତି। ଏବଂ ଏମାନଙ୍କର ସୂର୍ଯ୍ୟ ନାରାୟଣ ଯେହେତୁ ସିଂହ ରାଶିର ଅଧିପତି, ତେବେ ପେସେନ୍ସରେ ହିଁ ଏମାନଙ୍କର କମି ଦେଖାଯାଇଥାଏ। ସିକ୍ସରେ ନିଜର ପରିବାରର, ସମାଜର ଧ୍ୟାନ ରଖି ଏମାନେ ଚାଲିଥାନ୍ତି। ନିଜର ପରିବାର ଏହି ବ୍ୟକ୍ତି ବହୁତ ସପୋର୍ଟ କରିଥାନ୍ତି। ପରିବାରକୁ ଏମାନେ ଦିଲ ସେ ମାନିଥାନ୍ତି, ଭଲ ପାଇଥାନ୍ତି ବେଶୀ। ଏବଂ ସେଭେନ୍ଥରେ ହୃଦୟରୁ ଭଲ ହୋଇଥାନ୍ତି ବହୁତ। ଯଦି ବି ଏମାନଙ୍କ ଭିତରେ ଅକଡ଼, ଘମଣ୍ଡ ଓ ଅହଙ୍କାର ବି ରହିଥାଏ, ତଥାପି ଏମାନେ ହୃଦୟରୁ ଭଲ ମଧ୍ୟ ହୋଇଥାନ୍ତି। ଏବଂ ଏଇଥିରେ ଏହି ରାଶିରେ କୌଣସି ବି ଗ୍ରହ ଉଚ୍ଚରେ ବା ନୀଚରେ ହୋଇନଥାନ୍ତି। ସିଂହ ରାଶିର ଖାଲି ସ୍ୱାମୀ ଗ୍ରହ ହୋଇଥାନ୍ତି ସୂର୍ଯ୍ୟଦେବ। ଯଦି ଦେଖାଯାଏ ତ ଏମାନଙ୍କର ନଲେଜ ବହୁତ ରହିଥାଏ, କ୍ୟାଚିଂ ପାୱାର ବହୁତ ଭଲ ରହିଥାଏ। ଯେଉଁ ବିଷୟରେ ନଲେଜ ରଖିବାକୁ ଚାହିଁଥାନ୍ତି, ବହୁତ ଜଲ୍ଦି କ୍ୟାଚ୍ କରିଦେଇଥାନ୍ତି। ପଢ଼ା କ୍ଷେତ୍ରରେ ମଧ୍ୟ ଏମାନେ ଅନେକ ସଫଳତା ଲାଭ କରିଥାନ୍ତି। କମ୍ପିଟିସନ୍ କ୍ଷେତ୍ରରେ ମଧ୍ୟ ଏମାନେ ସଫଳତା ଲାଭ କରିଥାନ୍ତି। ଏମାନଙ୍କର ବ୍ରେନ୍ ବହୁତ ସାର୍ପ ହୋଇଥାଏ ଏବଂ ବହୁତ ଜଲ୍ଦି ଏମାନେ ବହୁତ ଜିନିଷକୁ କ୍ୟାଚ୍ କରନ୍ତି। ମେମୋରି ପାୱାର ଏମାନଙ୍କର ବହୁତ ବଢ଼ିଆ ଥାଏ। ନବମ ଭବିଷ୍ୟତବାଣୀ ସାଙ୍ଗମାନେ, ଆଧ୍ୟାତ୍ମିକତା, ସ୍ପିରିଚୁଆଲିଟି, ଏମାନେ ସ୍ପିରିଚୁଆଲ ରିଲେଟେଡ୍ ଜ୍ଞାନ ଆହରଣ କରିବା ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ତ ଏମାନେ ଆଧ୍ୟାତ୍ମିକତା ଆଡିକ୍ଟେଡ୍ ହୋଇଥାନ୍ତି। ଯଦି ଆଧ୍ୟାତ୍ମିକତା ଲେବୁଲ୍ କଥା ଆସେ, ତେବେ ଏହି ରାଶି ଉପରେ କୌଣସି ବି ରାଶି ଆସିନଥାଏ। ଏମାନେ ଯୋଗା କରିବା ଏବଂ ମେଡ଼ିଟେସନ୍ କରିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଏମାନେ ଡିପ୍ଲି ମେଡ଼ିଟେଟ୍ କରନ୍ତି, ନିଜକୁ ହିଲ୍ କରନ୍ତି, ହିଲ୍ ପାୱାର ଦିଅନ୍ତି ମେଡ଼ିଟେସନରେ। ବହୁତ ସାଇଲେଣ୍ଟ ବି ହେଇଥାନ୍ତି ଏମାନେ। ଏମାନେ ବହୁତ ଜଲ୍ଦି ନିଜ ଭିତରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆଚିଭ୍ କରିନିଅନ୍ତି। ଏମାନେ ଏତେ ଜଲ୍ଦି ଚେଞ୍ଜ ହେଇଯିବେ ଆଉ ପଜିଟିଭ୍ ଚେଞ୍ଜ ନିଜ ଭିତରେ ଆଣିଥାନ୍ତି। ଏମାନେ ବହୁତ ପଜିଟିଭ୍ ଥିଙ୍କ ଏମାନଙ୍କ ମଧ୍ୟରେ ଥାଏ। ଏମାନଙ୍କର ଦୂରଦୃଷ୍ଟି ମଧ୍ୟ ବହୁତ ବଢ଼ିଆ ଥାଏ। ବଡ଼ ଧାର୍ମିକ ହୋଇଥାନ୍ତି। ଏବଂ ଦଶମ ବିଷୟରେ ଯଦି କଥା ହେବା, ଏହି ରାଶିର ବ୍ୟକ୍ତି ବହୁତ ବେଶୀ ରୋମାଣ୍ଟିକ୍ ହୋଇଥାନ୍ତି। ଲଭ୍ ରିଲେସନରେ ହେଉ ବା ରୋମାନ୍ସ କରିବାରେ ହେଉ, ଏମାନେ ବହୁତ ସିରିୟସ୍, ସଚ୍ଚା ମନରେ ଲିଭାଇଥାନ୍ତି। ଏବଂ 11thରେ ସାଙ୍ଗମାନେ, ସିଂହରାଶି ବ୍ୟକ୍ତିଙ୍କ ଭିତରେ ଏମାନଙ୍କର ଇମ୍ୟୁନିଟି ପାୱାର ମଧ୍ୟ ବହୁତ ବଢ଼ିଆ ଥାଏ। ଶାରୀରିକ ସୁସ୍ଥତା ଏମାନେ ଲାଭ କରିଥାନ୍ତି। ଏମିତିକି ସମସ୍ତଙ୍କୁ ଜାଣିବା, ବୁଝିବା ଇତ୍ୟାଦି କଳା ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ଯଦି ଆମେ କହିବା ଏକାଦଶରେ ସାଙ୍ଗମାନେ, ଏମାନେ ବହୁତ ହି ଷ୍ଟ୍ରଙ୍ଗ ହେଇଥାନ୍ତି। ସିଚୁଏସନ୍ ଯାହା ବି ହେଉ ହ୍ୟାଣ୍ଡେଲ୍ କରିବାରେ ଏମାନେ ମାହିର ଥାନ୍ତି। ଦ୍ୱାଦଶରେ ସିଂହରାଶି ବ୍ୟକ୍ତିଙ୍କୁ ବିଲକୁଲ ବି ମିଛ ପସନ୍ଦ ହୋଇନଥାଏ, କିନ୍ତୁ ଏମାନେ ଭରି ଭରିକି ମିଛ କହିଥାନ୍ତି। ହେଲେ ଅନ୍ୟ କେହି ମିଛ କହିଲେ ଇଏ ବରଦାସ୍ତ କରିନଥାନ୍ତି ଏବଂ ମିଛ କହିବା ମଧ୍ୟ ଖୁବ୍ ଅଧିକ ଏମାନେ କରିଥାନ୍ତି। ବଢ଼େଇ ଚଢ଼େଇ କହିବା ଏମାନଙ୍କର ପସନ୍ଦ ଥାଏ। ସତ୍ୟବାଦୀ ଓ ଆଶାବାଦୀ ହୋଇଥାନ୍ତି ଏମାନେ। ଏବଂ 13 ନମ୍ବର ଭବିଷ୍ୟବାଣୀ, ଏମାନେ ନିଜେ ହିଁ ଡୋମିନେଟ୍ ହୋଇଥାନ୍ତି, କିନ୍ତୁ ଡୋମିନେଟ୍ ପସନ୍ଦ କରନ୍ତି ନାହିଁ। ଅର୍ଥାତ୍ ନିଜେ ତ ଡୋମିନେଟ୍ ନେଚରର ହୋଇଥାନ୍ତି, କିନ୍ତୁ କେହି ଯଦି ତାଙ୍କୁ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରେ, ଏମାନେ ପସନ୍ଦ କରନ୍ତିନି, ତେବେ ସେ ତାଙ୍କୁ ପସନ୍ଦ କରିନଥାନ୍ତି। ଏବଂ 14 ନମ୍ବର ଭବିଷ୍ୟତବାଣୀ, ଜଲବାଜି ସାଙ୍ଗମାନେ, ଜଲବାଜିରେ ଏମାନେ ଫ୍ରଡ଼ର ଶିକାର ହେବାର ମଧ୍ୟ ନଜର ଆସିଥାଏ ବା ସମ୍ଭାବନା ବନିଥାଏ, କାରଣ ଏମାନେ ପିଲାରୁ ଖୁବ୍ ଭଲ ହୋଇଥାନ୍ତି। ଏମାନଙ୍କର ନେଚର, ଏମାନେ ଅନ୍ୟକୁ ଇଜିଲି ବିଲିଭ୍ କରିନିଅନ୍ତି, ଇମୋସନାଲ୍ ହୋଇଯାଆନ୍ତି ଅନ୍ୟର କଥାରେ, ସେଥିପାଇଁ। ତେବେ 15ତମ ଗୁଣ ହେଉଛି ସାଙ୍ଗମାନେ, ଏହି ରାଶିର ବ୍ୟକ୍ତି ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ଡିଜାୟାର ଏମାନଙ୍କର ବହୁତ ଥାଏ। 16 ନମ୍ବରରେ ସାଙ୍ଗମାନେ, ଏହି ରାଶିର ବ୍ୟକ୍ତିମାନେ 26ରୁ 27 ବର୍ଷ ବୟସରୁ ଚମକିବାକୁ ଲାଗିଥାନ୍ତି ଏବଂ 35ରୁ 36 ବର୍ଷ ମଧ୍ୟରେ ଏହି ସିଂହ ରାଶିର ଏମିତି ସମୟ ଆସିବ, କାଫି ବଡ଼ ସମୟ। ଲାଇଫରେ ବହୁତ ସାରା ଆଚିଭମେଣ୍ଟ ଏମାନଙ୍କୁ ପ୍ରାପ୍ତି ହୋଇଥାଏ। ଏହି ସମୟରେ ଭଲ ପରିବର୍ତ୍ତନ ହେବ ଏମାନଙ୍କ ଜୀବନରେ।
17ତମ ଗୁଣ ହେଉଛି କି ଏହି ରାଶିର ଭଲ ଆଟାଚମେଣ୍ଟ ରହିବ ସାଙ୍ଗମାନଙ୍କ ସହିତ। ତେବେ ଭଲ ଆଟାଚମେଣ୍ଟ କେଉଁ କେଉଁ ରାଶି ସହିତ ରହିବ ନା ମେଷ ରାଶି ସହିତ, କର୍କଟ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିଙ୍କ ସହ ଏମାନଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ଥାଏ। 18ରେ ସାଙ୍ଗମାନେ, ସିଂହ ରାଶିର ବ୍ୟକ୍ତି ବହୁତ ଚତୁର ମଧ୍ୟ ହୋଇଥାନ୍ତି।